Welcome to Shastri Tech YouTube channel. ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଯଥାଶୀଘ୍ର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଆଜିର ଆଲୋଚନୀୟ ବିଷୟ ହେଉଛି ନବମ ଶ୍ରେଣୀର ସଂସ୍କୃତ ବହିର ଦ୍ୱିତୀୟ ଅନୁଚ୍ଛେଦ। ତାହେଲେ ପ୍ରଥମେ ଏହାକୁ ଆମେ ବାଚନ କରିବା। ଦେଖନ୍ତୁ, ଭାରତମ୍ ଅସ୍ମାକಂ ପ୍ରିୟ ଦେଶଃ, ଏଷ ଦେଶଃ ଦେଶାନାಂ ଶିରୋମଣି ଖଲୁ। ଅସ୍ୟ ପ୍ରାକୃତିକं ସୌନ୍ଦର୍ଯ୍ୟं ବଲବତ୍ ମନଃ ମୋହୟତି। ଅସ୍ୟ ଉତ୍ତରାସ୍ୟାं ଦିଶି ପର୍ବତରାଜः ହିମାଲୟः ବିରାଜତେ। ଏଷः ପର୍ବତः ଭାରତସ୍ୟ ପ୍ରହରୀ ଖଲୁ। ଭାରତସ୍ୟ ଦକ୍ଷିଣେନ ମହାସାଗରः ଅସ୍ୟ ଚରଣं ପ୍ରକ୍ଷାଲୟତି। ଅସ୍ୟ ଅଙ୍କେ ଅନେକାः ନଦ୍ୟः ପ୍ରବହन्ति। ଏତାସାं ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ନଦ୍ୟः ଲୋକମାତରः ଭବन्ति। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାं ବର୍ଧୟन्ति। ପ୍ରାଚୀନକାଲେ अस्माकं ଦେଶः ଅନ୍ୟଦେଶାନାं ଗୁରୁ ମନ୍ୟତେ ସ୍ମ। ଅତ୍ର ନାଲନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟଃ ଅନେକେ ପ୍ରଖ୍ୟାତାः ବିଶ୍ୱବିଦ୍ୟାଳୟାः ଆସନ୍। ବୈଦେଶିକାः ଉଚ୍ଚଶିକ୍ଷାର୍ଥम् ଅତ୍ରାଗତ୍ୟ ବିଦ୍ୟାम् ଅର୍ଜୟन्ति ସ୍ମ। ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତମୁକ୍ତम्, ଏତଦ୍ଦେଶ ପ୍ରସୂତସ୍ୟ ସକାଶାत् ଅଗ୍ରଜନ୍ମନଃ ସ୍ୱं ସ୍ୱं ଚରିତ୍ରं ଶିକ୍ଷରେନ୍ ପୃଥିବ୍ୟାं ସର୍ବମାନବାଃ, ପୃଥିବ୍ୟାः ସର୍ବମାନବାଃ। ଅର୍ଥାତ୍ ଦେଖନ୍ତୁ, ଏହାପରେ ଆମେ ପ୍ରତ୍ୟେକ ପଙ୍କ୍ତିକୁ ଦେଖିବା। ଭାରତಂ ଜଗ ଅସ୍ମାକମ୍, ତାହେଲେ ହେଲା କ'ଣ? ଭାରତମସ୍ମାକମ୍ ପ୍ରିୟ ଦେଶ, ଅର୍ଥାତ୍ ଭାରତବର୍ଷ ଆମ୍ଭମାନଙ୍କର ପ୍ରିୟ ଦେଶ। ଏଷଃ ଦେଶଃ ଦେଶାନାಂ ଶିରୋମଣି ଖଲୁ। ଏହି ଦେଶ ଅନ୍ୟ ଦେଶମାନଙ୍କର ଶିରୋମଣି ନିଶ୍ଚୟ ଭାବରେ। ଅସ୍ୟ ପ୍ରାକୃତିକಂ ସୌନ୍ଦର୍ଯ୍ୟମ, ଏହାର ଅର୍ଥାତ୍ ଭାରତବର୍ଷର ପ୍ରାକୃତିକ ସୌନ୍ଦର୍ଯ୍ୟ ବଲବତ୍ ମନଃ ମୋହୟତି, ବଳପୂର୍ବକ ମନକୁ ଆକର୍ଷଣ କରିନିଏ। ଅସ୍ୟ ଉତ୍ତରସ୍ୟାಂ ଦିଶି, ଅର୍ଥାତ୍ ଏହି ଭାରତବର୍ଷର ଉତ୍ତର ଦିଗରେ ପର୍ବତରାଜ ହିମାଳୟ ବିରାଜତେ। ଏହାର ଉତ୍ତର ଦିଗରେ ପର୍ବତରାଜ ହିମାଳୟ ଶୋଭା ପାଉଛି। ଏଷଃ ପର୍ବତଃ ଭାରତସ୍ୟ ପ୍ରହରୀ ଖଲୁ। ଏହି ପର୍ବତ ନିଶ୍ଚୟ ଭାବରେ ଭାରତର ପ୍ରହରୀ ଅର୍ଥାତ୍ ଜଗୁଆଳ। ଭାରତସ୍ୟ ଦକ୍ଷିଣେନ ମହାସାଗରଃ ଅସ୍ୟ ଚରଣं ପ୍ରକ୍ଷାଲୟତି। ଭାରତବର୍ଷର ଦକ୍ଷିଣ ପାର୍ଶ୍ୱରେ ମହାସାଗର ଏହାର ଚରଣକୁ ଅର୍ଥାତ୍ ପାଦକୁ ପ୍ରକ୍ଷାଳନ କରୁଛି। ଅସ୍ୟ ଅଙ୍କେ ଅନେକାଃ ନଦ୍ୟଃ ପ୍ରବହନ୍ତି। ଏହାର ଅଙ୍କରେ ଅର୍ଥାତ୍ କଳରେ ଅନେକ ନଦୀ ବହି ଯାଉଛନ୍ତି। ଏତାସାಂ ତଟେଷୁ ଅର୍ଥାତ୍ ଏତାସାಂ ନଦୀନାಂ ତଟେଷୁ ଅର୍ଥାତ୍ ଏହି ନଦୀମାନଙ୍କର କୂଳରେ ପବିତ୍ରାଣି ନଗରାଣି ବିରାଜନ୍ତେ। ଏହି ନଦୀମାନଙ୍କର କୂଳରେ ପବିତ୍ର ନଗର ଗୁଡ଼ିକ ବିରାଜମାନ ହୋଇଛନ୍ତି। ନଦ୍ୟଃ ଲୋକମାତରଃ ଭବନ୍ତି। ନଦୀମାନେ ଲୋକମାନଙ୍କର ମାତୃ ସଦୃଶ। ଭାରତସ୍ୟ ହରିତାନି ବନାନି, ଅର୍ଥାତ୍ ଭାରତର ସବୁଜ ବନଗୁଡ଼ିକ ଅସ୍ୟ ଶୋଭାಂ ବର୍ଦ୍ଧୟନ୍ତି, ଅର୍ଥାତ୍ ଭାରତବର୍ଷର ଶୋଭାକୁ ବର୍ଦ୍ଧନ କରୁଛନ୍ତି। ପ୍ରାଚୀନ କାଲେ ଅସ୍ମାକಂ ଦେଶଃ ଅନ୍ୟ ଦେଶାନାಂ ଗୁରୁଃ ମନ୍ୟତେ ସ୍ମ। ଅର୍ଥାତ୍ ପ୍ରାଚୀନ କାଳରେ ଆମର ଦେଶ ଅନ୍ୟ ଦେଶମାନଙ୍କର ଗୁରୁ ମନେ କରାଯାଉଥିଲା। ଅତ୍ର ନାଲନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟ ଅନେକ ପ୍ରଖ୍ୟାତାଃ ବିଶ୍ୱବିଦ୍ୟାଳୟାଃ ଆସନ୍। ଏଠାରେ ଅର୍ଥାତ୍ ଭାରତବର୍ଷରେ ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ଅନେକ ପ୍ରଖ୍ୟାତ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଥିଲା। ବୈଦେଶିକାଃ ଉଚ୍ଚଶିକ୍ଷାର୍ଥମ୍ ଅତ୍ରାଗତ୍ୟ ବିଦ୍ୟାମ୍ ଅର୍ଜୟନ୍ତି ସ୍ମ।
ଅର୍ଥାତ୍ ବୈଦେଶିକମାନେ ଏଠାକୁ ଆସି ଉଚ୍ଚଶିକ୍ଷା ପାଇଁ ଏଠାକୁ ଆସି ବିଦ୍ୟାକୁ ଅର୍ଜନ କରୁଥିଲେ। ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତ ମୁକ୍ତମ। ତେଣୁ ଧର୍ମଶାସ୍ତ୍ରକାର ମନୁଙ୍କ ଦ୍ୱାରା କୁହାଯାଇଛି, ଏତଦ୍ଦେଶ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରಂ ଶିକ୍ଷରେନ୍ ପୃଥିବ୍ୟାଃ ସର୍ବମାନବାଃ। ଅର୍ଥାତ୍ ପୃଥିବ୍ୟାଃ ସର୍ବମାନବାଃ, ପୃଥିବୀରେ ବାସ କରୁଥିବା ସମସ୍ତ ଲୋକମାନେ ସ୍ୱୟଂ ସ୍ୱୟଂ ଚରିତ୍ରମ୍, ଅର୍ଥାତ୍ ନିଜ ନିଜ ଚରିତ୍ରକୁ ଶିକ୍ଷରେନ୍, ଶିକ୍ଷା କରିବା ଉଚିତ। କାହାଠାରୁ ନା ଏତଦ୍ଦେଶ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମନଃ। ଅଗ୍ରଜନ୍ମନଃ ଅର୍ଥାତ୍ ଯେଉଁମାନେ ଏହି ଭାରତବର୍ଷରେ ପ୍ରଥମେ ଜନ୍ମ ଲାଭ କରିଥିଲେ ବ୍ରାହ୍ମଣମାନେ, ତାଙ୍କଠାରୁ ପୃଥିବୀର ସମସ୍ତ ଲୋକମାନେ ନିଜ ନିଜର ଚରିତ୍ରକୁ ଶିକ୍ଷା କରିବା ଉଚିତ। ଏଇଠି ସମାପ୍ତ ହେଉଛି ଦ୍ୱିତୀୟ ଅନୁଚ୍ଛେଦ। ଯଦି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଯଥାଶୀଘ୍ର ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।